ରୂପାସି ଦେବୀ ତ୍ୱं ଭୂତ୍ପ୍ରୀତ୍ୟର୍ଥं ବଦାମ୍ୟହम्। ଶ୍ରୀ ଶଙ୍କର କହିଲେ, ହେ ପାର୍ବତୀ, ଯାହାଙ୍କର ଦେବତାମାନଙ୍କ ଠାରେ ଓ ଇଷ୍ଟଦେବ ଶ୍ରୀ ଭଗବାନଙ୍କ ଠାରେ ଅଚଳ ଭକ୍ତି ଅଛି, ସେମାନଙ୍କର ଯଦି ଶ୍ରୀ ଗୁରୁଦେବଙ୍କ ପ୍ରତି ସେହିଭଳି ଏକନିଷ୍ଠ ଭକ୍ତି ଥାଏ, ତେବେ ମହାପୁରୁଷମାନେ ତୁମ ଭଳି ସେହିପରି ପ୍ରଶ୍ନକାରୀମାନଙ୍କୁ ହିଁ ଉପଦେଶ ପ୍ରଦାନ କରିଥାନ୍ତି। ହେ ଦେବୀ, ତୁମେ ସ୍ୱଭାବତଃ ମୋର ଆତ୍ମସ୍ୱରୂପା, ତେଣୁ ତୁମର ଆନନ୍ଦ ବର୍ଦ୍ଧନ ନିମିତ୍ତ ମୁଁ ଯାହା କହୁଛି ତାହା ଅନନ୍ୟ ଚିତ୍ତରେ ଶ୍ରବଣ କର। ଜୟ ଗୁରୁ।
କହିଲେ ଦେବ ଆଶୁତୋଷ,
କହିଲେ ଦେବ ଆଶୁତୋଷ,
ଯାହାଙ୍କ ମନୁ ମୋହ ନାଶ,
ଯାହାଙ୍କ ମନୁ ମୋହ ନାଶ,
ଇଷ୍ଟ ଦେବରେ ଥାଏ ଭକ୍ତି,
ଇଷ୍ଟ ଦେବରେ ଥାଏ ଭକ୍ତି,
ଗୁରୁ ଚରଣେ ଯାମତି,
ଗୁରୁ ଚରଣେ ଯାମତି,
କପଟ ମାୟା ନାହିଁ ମନେ,
କପଟ ମାୟା ନାହିଁ ମନେ,
ଯେ ଧନ୍ୟ ବିଶ୍ୱାସର ଧନୀ,
ଯେ ଧନ୍ୟ ବିଶ୍ୱାସର ଧନୀ,
ତୁମରି ଭଳି ଗୁରୁ ତତ୍ତ୍ୱ,
ତୁମରି ଭଳି ଗୁରୁ ତତ୍ତ୍ୱ,
ଜାଣିବା ପାଇଁ ତାର ଚିତ୍ତ,
ଜାଣିବା ପାଇଁ ତାର ଚିତ୍ତ,
ପଡ଼ିବା ତଟି ସମାନ,
ପଡ଼ିବା ତଟି ସମାନ,
ସତତ ହୋଇ ବହୁ
ସତତ ହୋଇ ବହୁ
ତାହାକୁ ଦେଲେ ଗୁରୁ ଜ୍ଞାନ,
ତାହାକୁ ଦେଲେ ଗୁରୁ ଜ୍ଞାନ,
ସାର୍ଥକ ହେବ ତାହା ଜାଣ,
ସାର୍ଥକ ହେବ ତାହା ଜାଣ।
ତୁମେ ଯେ ମୋ ଆତ୍ମା ସ୍ୱରୂପୀ,
ତୁମେ ଯେ ମୋ ଆତ୍ମା ସ୍ୱରୂପୀ,
ଅନ୍ତରେ ଅଛ ମୋର ବ୍ୟାପୀ,
ଅନ୍ତରେ ଅଛ ମୋର ବ୍ୟାପୀ,
ଜାଣିବା ପାଇଁ ଗୁରୁ ଜ୍ଞାନ,
ଜାଣିବା ପାଇଁ ଗୁରୁ ଜ୍ଞାନ,
ବଳିଛି ଯେଣୁ ତୁମ ମନ,
ବଳିଛି ଯେଣୁ ତୁମ ମନ,
କହିବି ସକଳ ବୁଝାଇ,
କହିବି ସକଳ ବୁଝାଇ,
ଜଗତ ଜନହିତ ପାଇଁ,
ଜଗତ ଜନହିତ ପାଇଁ।
ଲୋକୋପକାରକ ପ୍ରଶ୍ନ ନ କେନାପି କୃତ ପୁରା, ଦୁର୍ଲଭଂ ତ୍ରିଷୁ ଲୋକେଷୁ ଅଶୁଶ୍ରୂଷୋ ବଦାମ୍ୟହम्। କିଞ୍ଚିତ୍ ଗୁରୁ ବିନା ସତ୍ୟଂ ସତ୍ୟଂ ବଦାମି। ପୂର୍ବରୁ ତୁମ ଭଳି ଏହି ଜଗତ ଉପକାରକ ଗୁରୁତତ୍ତ୍ୱ ବିଷୟ କେବେ କେହି ପ୍ରଶ୍ନ କରିନାହାନ୍ତି, କାରଣ ଗୁରୁଦେବ ହିଁ ସେଇ ସଚ୍ଚିଦାନନ୍ଦ ଘନ, ନିରାକାର, ମନୋବୁଦ୍ଧିର ଅଗୋଚର ପରମାତ୍ମା ହିଁ ନରାକାର ପରିଗ୍ରହ କରି ଲୋକ କଲ୍ୟାଣର କାରଣ ହୋଇଥାନ୍ତି। ଅତଏବ ଗୁରୁଦେବ ହିଁ ଏକାନ୍ତ ଦୁର୍ଲଭ। ତାଙ୍କୁ ଲାଭ କଲେ ନିଶ୍ଚୟ ଅବିଚ୍ଛିନ୍ନ ସୁଖ ଶାନ୍ତି ଲାଭ ହୋଇଥାଏ। ଗୁରୁଦେବଙ୍କ ବ୍ୟତୀତ ଏହି ଜଗତରେ ଅନ୍ୟ କିଛି ଦୁର୍ଲଭ ନୁହେଁ। ଏହା ହିଁ ମୁଁ ସତ୍ୟ କରି କହୁଛି, ଶ୍ରବଣ କର।
ଶୁଣ ହେ ପର୍ବତ ଦୁଲଣୀ,
ଶୁଣ ହେ ପର୍ବତ ଦୁଲଣୀ,
ହେ ଗୁରୁ ତତ୍ତ୍ୱ ମହାବାଣୀ,
ହେ ଗୁରୁ ତତ୍ତ୍ୱ ମହାବାଣୀ,
ପୂର୍ବରୁ କେଉଁ ସାଧୁଜନ,
ପୂର୍ବରୁ କେଉଁ ସାଧୁଜନ,
ଜାଣିବା ପାଇଁ ଏ ଗଗନ,
ଜାଣିବା ପାଇଁ ଏ ଗଗନ,
କରିନାହାନ୍ତି ତୁଷା କେବେ,
କରିନାହାନ୍ତି ତୁଷା କେବେ,
ଜାଣିବା ପାଇଁ ତୁମେ ଯେବେ,
ଜାଣିବା ପାଇଁ ତୁମେ ଯେବେ,
ମନ ପରିଚ ଶୁଣ ଏବେ,
ମନ ପରିଚ ଶୁଣ ଏବେ,
କହୁଛି ମନ ରସ ରାଗେ,
କହୁଛି ମନ ରସ ରାଗେ,
ସଚ୍ଚିଦାନନ୍ଦ ଗୁରୁଦେବ,
ସଚ୍ଚିଦାନନ୍ଦ ଗୁରୁଦେବ,
ଅଛନ୍ତି ପୁରୀ ସର୍ବଠାବ,
ଅଛନ୍ତି ପୁରୀ ସର୍ବଠାବ,
ମନ ବୁଦ୍ଧିର ଅଗୋଚର,
ମନ ବୁଦ୍ଧିର ଅଗୋଚର,
ଏହି ଅନାଦି ନିରାକାର,
ପଦବୀ କ୍ଷମତାରେ।
ଦୁର୍ଲଭ ନୁହେଁ ଏ ସଂସାରେ।
ଦୁର୍ଲଭ ନୁହେଁ ସଂସାରେ।
ଦୁର୍ଲଭ ଏକା ଗୁରୁ ଲାଭ।
ଦୁର୍ଲଭ ଏକା ଗୁରୁ ଲାଭ।
କହୁଛି ସତ୍ୟ ମନେ ଭାବ।
କହୁଛି ସତ୍ୟ ମନେ ଭାବ। ଗୁରୁ ପାଶେ ଆସି
ସକଳ ଚିନ୍ତା ଦେବେ ନାଶି।
ସକଳ ଚିନ୍ତା ଦେବେ ନାଶି।
ଶିରେ ପରଶି ସ୍ନେହ କର।
ଶିରେ ପରଶି ସ୍ନେହ କର।
କମିବେ ହୃଦୟର ଭାର।
କମିବେ ହୃଦୟର ଭାର।
ଗୁରୁ ହିଁ ଏକା ଆପଣାର।
ଗୁରୁ ହିଁ ଏକା ଆପଣାର।
ଜାତି କୁଟୁମ୍ବ ବନ୍ଧୁ ସାର।
ଜାତି କୁଟୁମ୍ବ ବନ୍ଧୁ ସାର।
ସୁଖ ଦୁଃଖର ସାଥୀ ସେହି।
ସୁଖ ଦୁଃଖର ସାଥୀ ସେହି।
ମଙ୍ଗଳଦାତା ଭାବଗ୍ରାହୀ।
ମଙ୍ଗଳଦାତା ଭାବଗ୍ରାହୀ।
ମୁକାର ଜୀବର
ମୁକାର ଜୀବର
ନାଶ କରଇ ସୁଖ ଶିରୀ।
ନାଶ କରଇ ସୁଖ ଶିରୀ।
ଖୁଞ୍ଚିଲେ ନାହିଁ ଆନ ସ୍ଥାନ।
ଖୁଞ୍ଚିଲେ ନାହିଁ ଆନ ସ୍ଥାନ।
ତୁମଲେ ଜୀବ ଦୁଃଖ ମାନ।
ତୁମଲେ ଜୀବ ଦୁଃଖ ମାନ।
କରୁଅଛି ମୁଁ ପରଦା।
କରୁଅଛି ମୁଁ ପରଦା।
ମୋହର ଅସୀମ କ୍ଷମତା।
ମୋହର ଅସୀମ କ୍ଷମତା।
ମୋର ରହିଅଛି ଧନ।
ମୋର ରହିଅଛି ଧନ।
ମୁଁ ଅଟେ ବଡ଼ ବଳିଆନ।
ମୁଁ ଅଟେ ବଡ଼ ବଳିଆନ।
କରି ପରାଉଥାଏ ମୁହିଁ।
କରି ପରାଉଥାଏ ମୁହିଁ।
ମୋ ବିନା ନାହିଁ କେହି।
ମୋ ବିନା ନାହିଁ କେହି।
ମୁଁ ଅବା ମୋର ଭାବ।
ମୁଁ ଅବା ମୋର ଭାବ।
ଗୁରୁ ଚରଣେ ସମର୍ପିତ।
ଗୁରୁ ଚରଣେ ସମର୍ପିତ।
ଲଜ୍ଜା ସଂକୋଚ ଯଶ ମାନ।
ଲଜ୍ଜା ସଂକୋଚ ଯଶ ମାନ।
କରିପାରିଲେ ସବୁ ଦାନ।
କରିପାରିଲେ ସବୁ ଦାନ।
ସ୍ନେହ ମମତା କ୍ରୋଧ ରାଗ।
ସ୍ନେହ ମମତା କ୍ରୋଧ ରାଗ।
କାମନା ବାସନା ସମ୍ଭୋଗ।
କାମନା ବାସନା ସମ୍ଭୋଗ।
ସମସ୍ତ କରି ସମର୍ପଣ।
ସମସ୍ତ କରି ସମର୍ପଣ।
କାଟିବନି ଗୃହ ଜୀବନ।
କାଟିବନି ଗୃହ ଜୀବନ।
ଯେତିକି ଗୁରୁ ଦେବେ ଦାନ।
ଯେତିକି ଗୁରୁ ଦେବେ ଦାନ।
ତାହା ହିଁ ତୁମ ପ୍ରାପ୍ୟ ଜ୍ଞାନ।
ତାହା ହିଁ ତୁମ ପ୍ରାପ୍ୟ ଜ୍ଞାନ।
ଗୁରୁଙ୍କ କର୍ମ ମନେ କରି।
ଗୁରୁଙ୍କ କର୍ମ ମନେ କରି।
ତାଙ୍କ ନିର୍ଦ୍ଦେଶ ଅନୁସରି।
ତାଙ୍କ ନିର୍ଦ୍ଦେଶ ଅନୁସରି।
ନିମିତ୍ତ ଭାବରେ ଚଳିବ।
ନିମିତ୍ତ ଭାବରେ ଚଳିବ।
ତାଙ୍କ ଦୟାରୁ ଯା ମିଳିବ।
ତାଙ୍କ ଦୟାରୁ ଯା ମିଳିବ।
ସେଥିରେ ଲଭିବ ସନ୍ତୋଷ।
ସେଥିରେ ଲଭିବ ସନ୍ତୋଷ।
ହୋଇବ ମନ ନିଜ ବଶ।
ହୋଇବ ମନ ନିଜ ବଶ।
ଗୁରୁ ହୃଦୟ ଦାନ କରି।
ହୃଦୟ ଦାନ କରି।
ଆନନ୍ଦ ସଦା ମନେ ଭରି।
ଆନନ୍ଦ ସଦା ମନେ ଭରି।
ଚାଲିଲେ ଜୀବନ ସରଣୀ।
ଚାଲିଲେ ଜୀବନ ସରଣୀ।
ସରଳ ହେବ ଏ ଧରଣୀ।
ସରଳ ହେବ ଏ ଧରଣୀ।
ଲୁଟିବ ସକଳ ଶାନ୍ତି।
ଲୁଟିବ ସକଳ ଶାନ୍ତି।
ଗୁରୁଙ୍କ ହେବ ନିତ୍ୟ କାନ୍ତି।
ଗୁରୁଙ୍କ ହେବ ନିତ୍ୟ କାନ୍ତି।
ଗୁରୁଙ୍କ ମହିମା ବଳରେ।
ଗୁରୁଙ୍କ ମହିମା ବଳରେ।
ଶାନ୍ତି ଆସିବ ଏ ମହିରେ।
ଶାନ୍ତି ଆସିବ ଏ।